ଅଧରଂ ମଧୁରଂ ବଦନଂ ମଧୁରଂ ଗମନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ଚରିତଂ ମଧୁରଂ ମଧୁରାଧିପତେ ରକ୍ଷିଣଂ ମଧୁରଂ ମଧୁରାଧିପତେ ରକ୍ଷିଣଂ ମଧୁରଂ ମଧୁରାଧିପତେ ଅଖିଳଂ ମଧୁରଂ। ସେଇ ମଧୁରାଧିପତି ସେଇ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଆଜି ପଛେ ପଛେ ଆସୁଛନ୍ତି ନନ୍ଦିଘୋଷ ରଥରେ। କ'ଣ ତାଙ୍କର ସବୁ, ତାଙ୍କର ଅଧର ମଧୁର, ତାଙ୍କର ବଦନ ମଧୁର, ତାଙ୍କ ନୟନ ମଧୁର, ତାଙ୍କ ହସିତ ମଧୁର, ଆଉ ସବୁଠାରୁ ବଡ଼ କଥା ତାଙ୍କ ଗମନ ମଧ୍ୟ ମଧୁର। ସେଇ ମଧୁର ମଧୁର ଗମନରେ ପ୍ରଭୁ ନନ୍ଦିଘୋଷ ରଥରେ ବିଜେ ହେଇ ଆଗେ ଆଗେ ଆସୁଛନ୍ତି ସେ ନୀଳାଦ୍ରି କ୍ଷେତ୍ର ଅଭିମୁଖେ। ଆଉ ଆସିଲା ବେଳେ ପ୍ରଭୁ କ'ଣ କରୁଛନ୍ତି? କୋଟି କୋଟି ଅଗଣିତ ପତିତ ଜନଙ୍କୁ ଉଦ୍ଧାର କରୁଛନ୍ତି, ଯାହା କୁହାଯାଇଛନ୍ତି, କେହି ସରିକି କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି ବିହାରୀଙ୍କି କେହି ସରିକି। ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିର ସରିକି କେହି ସରିକି କେହି ସରିକି କେହି ସରିକି। ସେଇ ଦୀନବନ୍ଧୁ ପତିତ ବନ୍ଧୁ ପତିତ ପାବନ ପ୍ରଭୁ ଜଗନ୍ନାଥ ନିଜର ପତିତ ପାବନ ନାମକୁ ସାର୍ଥକ କରୁଛନ୍ତି। ଆଜି ଅଗଣିତ କୋଟି କୋଟି ଜନତାଙ୍କ ହୃଦୟରେ ଭଗବାନଙ୍କର ସେଇ ପ୍ରେମ ପ୍ରୀତି ପରିଲକ୍ଷିତ ହେଉଛନ୍ତି। ଆହା, କି ଆନନ୍ଦମୟ, କି ଆନନ୍ଦମୟ ସେଇ ପରିବେଶ! ଭକ୍ତମାନେ ନାଚି ଉଠୁଛନ୍ତି ଭଗବାନଙ୍କର ସେଇ ସନ୍ଦର୍ଶନରେ। ଆଉ ଏହି ସମୟରେ ଏଇ ପତିତ ପାବନ ଯାତ୍ରାରେ ପ୍ରଭୁ ଯେତେବେଳେ ବର୍ଷ ସାରା ରତ୍ନସିଂହାସନରେ ଅଧିଷ୍ଠିତ ଥିଲେ, ଯେଉଁମାନଙ୍କୁ ପ୍ରଭୁ ଉଦ୍ଧାର କରିପାରୁନଥିଲେ, ଯାହାଙ୍କ ସହିତ ସମ୍ମିଳିତ ହୋଇପାରୁନଥିଲେ, ସେଇ ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ଆଜି ଏତେ କଷ୍ଟ ସ୍ୱୀକାର କରି, କେତେ ଫୋପଡ଼ା କଚଡ଼ା, କେତେ ବେତ ବାଡ଼ିଆ, କେତେ କେତେ କଷ୍ଟ ସହ୍ୟ କରି ପ୍ରଭୁ ଯାହାର ରତ୍ନ ଚାନ୍ଦୁଆ ତଳେ ଯିଏ ବିରାଜମାନ କରନ୍ତି ରତ୍ନ ସିଂହାସନ ଉପରେ, ସେଇ ପ୍ରଭୁ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଅନେକ କଷ୍ଟ ସ୍ୱୀକାର କରିଛନ୍ତି। ତାର ପଶ୍ଚାତ ପଟରେ ତା ସବୁକିଛି କେବଳ ଆଉ କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଆଉ ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏବଂ ନିଜର ପତିତ ପାବନ ନାମକୁ ସାର୍ଥକ କରିବା ନିମନ୍ତେ ଭକ୍ତଟିଏ ଆଜି ହାତ ଟେକି ଗାଉଛି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ହେ ଦୀନବନ୍ଧୁ, ଏ ସଂସାରରେ ଆଉ ମୋର ବାସ୍ତବ ବନ୍ଧୁ କେହି ନାହିଁ, ତୁମେ ହିଁ ମୋର ଏକମାତ୍ର ବନ୍ଧୁ, ତୁମେ ମୋତେ ଆପଣାର କରିନିଅ, ଆପଣାର କରିନିଅ ପ୍ରଭୁ।
ଯଥାର୍ଥରେ କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ଇଏ ପ୍ରଭୁ ପଣିଆରେ ଜଗତରେ କେହି ସରିନେ କି କହିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ର ମାଧୁରୀ କି, ରଙ୍କ ବିପ୍ରପଦ ଧୁଆଇ ଦେଲ ଯା, ରଙ୍କ ବିପ୍ରପଦ ଧୁଆଇ ଦେଲ ଯା, ରମା କରେ ରତ୍ନ ଧରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, ପ୍ରଭୁ କେହି ସରିକି ନୀଳାଦ୍ରି କେଶରୀ କି। ପ୍ରଭୁ ପଣିଆରେ କେହି ବଡ଼ ହେଇପାରିବେନି, କେହି ବଳିପାରିବେନି, କେହି ସରି ନୁହନ୍ତି। ପୂର୍ବରୁ ତ ଆପଣମାନେ ଶୁଣୁଥିଲେ, ଇଏ ସମତା ଆଶ୍ଚର୍ଯ୍ୟର ଏକ ଗନ୍ତାଘର। ଇଏ କଳ୍ପବୃକ୍ଷଟି ଆପଣ କଳ୍ପବଟ ରହିଛନ୍ତି ଶ୍ରୀମନ୍ଦିର ମଧ୍ୟରେ। ଆହୁରି ଏକ କିମାଶ୍ଚର୍ଯ୍ୟମ, ସେ ଗଛ କେବେ ବଢ଼େ ନାହିଁ କିମ୍ବା ଛିଡ଼େ ନାହିଁ, ସେ ପତ୍ର କେବେ ସେ ଗଛ ଝଡ଼ା ଦିଏ ନାହିଁ। ପ୍ରଳୟ ଜଳରେ ପ୍ରଳୟ ବେଳେ ଯେମିତି ଥିଲେ ଏବେ ମଧ୍ୟ ସେମିତି ରହିଛନ୍ତି। କହିଛନ୍ତି ପ୍ରଳୟ ଜଳରେ ଖଟ କରି ବଟ ଦଳ ବାହୁଳିଲେ ବୋଧେ ନୀଳ ନୀରଦ କୁନ୍ତଳ। ଯିଏ ପ୍ରଳୟ ଜଳରେ ଖଟ କରିକିରି ଆଉ ଭବ ଭୟ ପୟଧିକି ତରିବାନନ୍ଦେ ବନ୍ଦେ ସେ ବାଳମୁକୁନ୍ଦ ଚରଣାର ବିନ୍ଦେ କରାର ବିନ୍ଦେ ନ ପଦାର ବିନ୍ଦಂ ମୁଖାର ବିନ୍ଦେ ବିନିବେଶୟନ୍ତି ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଳମୁକୁନ୍ଦଂ ମନସା ସ୍ମରାମି। ବାଳମୁକୁନ୍ଦ ଭଗବାନ ସେଇ ବଟ ଗଛର ଗୋଟିଏ ପତ୍ରରେ ସେଇ ପ୍ରଳୟ ଜଳରେ ଭାସୁଥିଲେ। ମାର୍କଣ୍ଡ ଋଷି ସେଇଟା ଆଶ୍ରା ପାଇଗଲେ। ମାର୍କଣ୍ଡ ଋଷି ଏବଂ ସେ ବଟ ସେତେବେଳେ ପ୍ରଳୟ ଜଳରେ ଯେମିତି ଥିଲେ, ଏବେ ମଧ୍ୟ ସେମିତି ରହିଛନ୍ତି। ସେ ମହାପ୍ରଳୟ ସମୟରେ ଯେତିକି ଥିଲେ, ଏବେ ମଧ୍ୟ ସେତିକି ଅଛନ୍ତି। ଏ ଗୋଟେ ଆହୁରି ଅପୂର୍ବ ଆଶ୍ଚର୍ଯ୍ୟ। ଆପଣ ଆହୁରି ଗୋଟିଏ କଥା ଦେଖିବେ, ଆପଣ ନନ୍ଦାବର୍ତ୍ତ ପାଖରେ ଠିଆ ହେବେ, ନନ୍ଦାବର୍ତ୍ତରୁ ଟିକେ ମନ୍ଦିର ପଟକୁ ପାଦ ଦେଇଦେଲେ ସମୁଦ୍ର ଗର୍ଜନ ଘୁ ଘୁ ହେଇକିରି ଶୁଭିବ। କିନ୍ତୁ ଘୁ ହେଇ ଶୁଭିବ ନାହିଁ, ମୋଟେ ଶୁଭିବ ନାହିଁ। କିନ୍ତୁ ଏପଟେ ଟିକେ ବାହାର ପଟେ ଆପଣ ଟିକିଏ ପାଦ ଗଢ଼େଇ ଦେଲେ ସମୁଦ୍ର ଗର୍ଜନ ସେତିକି ଶୁଭିବ। ଇଏ ଅପୂର୍ବ, ଇଏ ଏକ ବିରାଟ କଥା। ଆମେମାନେ କହିଥାନ୍ତି କେହି କେହି କଥାବାଚକମାନେ ବା ଲକ୍ଷ୍ମୀ ଠାକୁରାଣୀ ବାପାଙ୍କୁ ତାଙ୍କର କହିଥିଲେ, ପିତା, ଆପଣଙ୍କ ଜ୍ୱାଇଁ ମୋତେ ଗୋଟେ ଅପମାନ ଦେଲେ। କହିଲେ, ବାପ ତ ଲୁଣିଆ ଯେ ଗରଜି ମରୁଥାଇ, ଝିଅ ଟେରି ଗୁଣ ତ କହିଲେ ନ ସରଇ। ମୋତେ କାଣି ଫାଣି କହିଲେ, ଆପଣଙ୍କୁ ଲୁଣିଆ ଫୁଣିଆ ବୋଲିକା କହିଲେ। ଆପଣଙ୍କ ଗର୍ଜନରେ ତାଙ୍କର ସୁଖ ନିଦ୍ରାରେ ବ୍ୟାହତ ହେଉଛି, ରତ୍ନ ପଲଙ୍କରେ ତାଙ୍କୁ ନିଦ୍ରା ହେଉନାହିଁ। ତେଣୁ ହେ ପିତା, ଆପଣଙ୍କ ଗର୍ଜନ ମୋ ମେଘନାଦ ପାଚେରୀକୁ ଅତିକ୍ରମ କରି ତୁମ ଜ୍ୱାଇଁ ମାନଙ୍କର ଆଉ ଏ ଯେଉଁ କାନରେ ଯେମିତି ନ ପହଞ୍ଚିବ, ଏତିକି ନିବେଦନ କରୁଛି। ସେଇଦିନଠୁ ସମୁଦ୍ର ଗର୍ଜନ ବଡ଼ ଦେଉଳ ଭିତରୁ ଶୁଭେନି। ଇଏ ହେଉଛି ଏକ ଭାକ୍ତିକ ଚେତନା, ଭାକ୍ତିକ ଚିନ୍ତା। କିନ୍ତୁ ପ୍ରକୃତରେ କେମିତି ଏକ ବୈଜ୍ଞାନିକ ପଦ୍ଧତି ପ୍ରୟୋଗ କରାହେଇଛି, ଯଦ୍ୱାରା କି ନନ୍ଦାବର୍ତ୍ତର ତଳକୁ ଚାଲିଗଲେ ଆଉ ସେ ଗର୍ଜନ ଶୁଭିବ ନାହିଁ। କିନ୍ତୁ ଏପଟେ ଥିବା ପର୍ଯ୍ୟନ୍ତ ସେ ନନ୍ଦାବର୍ତ୍ତ ଉପରେ ଠିଆ ହେଲେ ଗର୍ଜନ ଶୁଭିବ, ତଳକୁ ଟିକେ ଗୋଡ଼ ବଢ଼େଇ ଦେଲେ ଶୁଭିବ। ତେଣୁ ଏ ସବୁ ଆଶ୍ଚର୍ଯ୍ୟର ଇଏ ଏକ ମୂର୍ତ୍ତିମନ୍ତ ପ୍ରତୀକ ହେଉଛି ମହାପ୍ରଭୁ ଜଗନ୍ନାଥ। ତାଙ୍କର କେଉଁ କଥାଟା ଅନାଶ୍ଚର୍ଯ୍ୟ, କେଉଁ କଥାଟା ଆଶ୍ଚର୍ଯ୍ୟ ନୁହେଁ? ସବୁ କଥା ଯେଭଳି ଏକ ଏକ ଆଶ୍ଚର୍ଯ୍ୟର ସେ ଗୋଟେ ମୂର୍ତ୍ତିମନ୍ତ ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସମସ୍ତ ଆଶ୍ଚର୍ଯ୍ୟର ସେ ହେଉଛନ୍ତି ଖଣି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ ଏବେ ଆପଣମାନେ ଦେଖୁଛନ୍ତି, ମାତା ସୁଭଦ୍ରାଙ୍କର ରଥ ସେଠାରେ ଦଣ୍ଡାୟମାନ ହେଇଛନ୍ତି। ବଡ଼ଠାକୁର ରଥ ଆମର ଦୃଷ୍ଟି ପଥାର ହେଇପାରୁନା।